ବନାମ ସ୍ୱାଭିମାନ, ହାରଜିତ୍ର ପଶାପାଲିରେ ପିପିଲି ପଲିଟିକ୍ସ। ସରପଞ୍ଚ ଉପନିର୍ବାଚନ ଲେଖିବ ପିପିଲି ଉପନିର୍ବାଚନର ଭବିଷ୍ୟତ। ପିପିଲି ବିଧାନସଭା ଉପନିର୍ବାଚନ ପୂର୍ବରୁ ନୂଆ ଶାସନ ପଞ୍ଚାୟତରେ ହାଇଭୋଲ୍ଟେଜ ଲଢ଼େଇ। ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟ ପାଇଁ ଲାଗି ପଡ଼ିଛନ୍ତି ବିଜେଡି ଓ ବିଜେପି। କୁହାଯାଉଛି, ଏଠାରେ ଯେଉଁ ଦଳର ବିଜୟ ହେବ, ସେହି ଦଳ ବିଧାନସଭା ଉପନିର୍ବାଚନରେ ଛକା ମାରିବ।
ଦଳୀୟ ଭାବରେ ଭୋଟ ନୁହେଁ, ଦଳୀୟ ଚିହ୍ନ।
ପରିସ୍ଥିତି ଏମିତି ହୋଇଛି ଯେ ସାଧାରଣ ସରପଞ୍ଚ ଉପନିର୍ବାଚନରେ ବି ବିଜେଡି ନିଜ ପ୍ରାର୍ଥୀଙ୍କ ପ୍ରଚାରରେ ମନ୍ତ୍ରୀ ବିଧାୟକଙ୍କୁ ସାମିଲ କରିଛି। ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ପିପିଲି ଉପନିର୍ବାଚନ ପର୍ଯ୍ୟବେକ୍ଷକ ଥିବା ବିଧାୟକ ପ୍ରତାପ ଦେବ ନୂଆ ଶାସନ ଆସି ପ୍ରଚାର କରିଛନ୍ତି। ସାଧାରଣ ସଭାରେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ବିଜୁ ଜନତା ଦଳର ବିକାଶର ଚିଠା ଖୋଲିଛନ୍ତି ବିଜେଡି ନେତା।
ବିଜୁ ଜନତା ଦଳ ନେତା ସେ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଯାହା ପ୍ରତିଶ୍ରୁତି ରଖେ ଲୋକଙ୍କ ପାଖରେ, ତାହା କାର୍ଯ୍ୟକାରୀ କରେ।
ଦିବଂଗତ ନେତାଙ୍କର ଆତ୍ମାର ବିଜୟ ହେବ। ଏଇଠି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀର ବିଜୟ ହେବ ବୋଲି ମୋର ବିଶ୍ୱାସ। କୌଣସି ନେତା ମନ୍ତ୍ରୀ ଯଦି ଆମର ନେତା ମନ୍ତ୍ରୀଙ୍କର ଆବଶ୍ୟକତା ଏଇଠି ନାହିଁ, କିନ୍ତୁ ପ୍ରଦୀପ ମହାନ୍ତିଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ, ତାଙ୍କ ଅଞ୍ଚଳକୁ ବୁଲିବା ପାଇଁ ବହୁ ନେତାଙ୍କର ଇଚ୍ଛା ଏବଂ ସେ ଆଜି ତାଙ୍କ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ, ପ୍ରଦୀପ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ଆଜି ପ୍ରଥମ ସଭାରେ ଭାଗ ନେଇଛନ୍ତି।
ଓଡ଼ିଶାର ଜନସାଧାରଣ କାହା ପଛରେ ଅଛନ୍ତି ସେଟା କହିବାର ଆବଶ୍ୟକତା ନାହିଁ। ଥରକୁ ନୁହଁ, 5 ଥର ନିର୍ବାଚନ ପ୍ରମାଣ ହେଇସାରିଛନ୍ତି। ସେ ଯେଉଁ ଚ୍ୟାଲେଞ୍ଜ କରିବେ ଆମେ ତାକୁ ଗ୍ରହଣ କରିବୁ। ଏବେ ମହାରଥୀ ବାବୁଙ୍କ କଥା କହିଲା ଭଳିଆ ଲଢ଼େଇ ହେବ। ବିଜୁ ଜନତା ଦଳ ସମସ୍ତ ନିର୍ବାଚନ ଲଢ଼େଇବା ପାଇଁ ସଦୟ ପ୍ରସ୍ତୁତ ଏବଂ ବିଜୁ ଜନତା ଦଳ ସଭାପତିଠୁ ଆରମ୍ଭ କରି ବ୍ଲକ ସ୍ତରଠୁ ଆରମ୍ଭ କରି ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା ମଧ୍ୟ ପ୍ରସ୍ତୁତ।
ବାଇ ଇଲେକ୍ସନ, ପଞ୍ଚାୟତ ବାଇ ଇଲେକ୍ସନ, ତେଣୁ ସେଇଟା ଗୋଟେ ହେବ। ସେଥିରେ ବିଶେଷ ଭାବରେ କିଛି କଥା ନାହିଁ। ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ ଯେ ସେଠି ଆମର ଯେ ଦଳର ପ୍ରାର୍ଥୀ ଅଛି ତାକୁ ଘଟଣା ନିଶ୍ଚିତ ଜିତିବେ। ଯଦି କିଛି ଆମେ ଆଇନ ଉଲ୍ଲଂଘନ କରୁଛୁ ବୋଲି ଭାବୁଛନ୍ତି, ସେ ନିର୍ବାଚନ କମିଶନର ପାଖକୁ ଆଇନକି ପଳେଇବେ।
ସେପଟେ ଏହାକୁ ସମାଲୋଚନା କରିଛି ବିଜେପି। ପରାଜୟ ଭୟରେ ବିଜୁ ଜନତା ଦଳ ସରପଞ୍ଚଙ୍କ ପାଇଁ ମନ୍ତ୍ରୀ ବିଧାୟକଙ୍କୁ ପ୍ରଚାରକୁ ଆଣିଥିବା ବିଜେପି ନେତା କହିଛନ୍ତି। ତେବେ ପରିବର୍ତ୍ତନ ପାଇଁ ଲୋକେ ମନ ବଳାଇଥିବା ବେଳେ ବିଜେଡିର କାରସାଦି କାମ ଦେବନି ବୋଲି କହିଛନ୍ତି ବିଜେପି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ।
ନୂଆଶାସନ ପଞ୍ଚାୟତରେ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପରାଜୟ ଜାଣିସାରିଲାଣି ଏବଂ ସୁନିଶ୍ଚିତ ଭାବରେ ଲୋକଙ୍କର ଚିନ୍ତାଧାରା ଏଠି ପରିବର୍ତ୍ତନ ଏବଂ ବିଜେଡି ଏଠି ହାରିବ ଏବଂ ପରାଜୟ କରିବ ବୋଲି ତାର ତୁଙ୍ଗ ତୁଙ୍ଗ ନେତା, ମନ୍ତ୍ରୀ ସମସ୍ତଙ୍କ ଆଗରେ ଏଠି ଗୋଟେ ପ୍ରହସନ ଏବଂ ନାଟକ ଚଲେଇଛନ୍ତି।
ଗୋଟିଏ ସରପଞ୍ଚର ଉପନିର୍ବାଚନରେ ବିଜୁ ଜନତା ଦଳର ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାର ସଭାପତି ଏବଂ ମନ୍ତ୍ରୀ ଏବଂ ପର୍ଯ୍ୟବେକ୍ଷକ ଯିଏ ଉପନିର୍ବାଚନ ଦାୟିତ୍ୱରେ ଅଛନ୍ତି ଏବଂ ସମସ୍ତଙ୍କୁ ନେଇ ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି, ଯେହେତୁ ସରପଞ୍ଚ ବିନା ଦଳୀୟ ପ୍ରାର୍ଥୀ, ତାଙ୍କୁ ନେଇ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପତାକା ଲଗେଇ ଆଜି ଯେଉଁଭଳି ଭାବରେ ଗୋଟେ ପଞ୍ଚାୟତରେ ସରପଞ୍ଚ ଉପନିର୍ବାଚନ କଲେ, ଆପଣ ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ସେମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ନିର୍ବାଚନକୁ ହାତେଇବା ପାଇଁ ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରି, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ମନ୍ତ୍ରୀ ଏବଂ ବିଧାୟକମାନେ ଆଜି ସେଠି ଦଳୀୟ ସମର୍ଥିତ ପ୍ରାର୍ଥୀ ହିସାବରେ ଆଜି ଘୋଷଣା କରିଛନ୍ତି ସେ ମଞ୍ଚରେ।
ସିନେମା ପୂର୍ବରୁ ଟ୍ରେଲର ଦେଖୁଛି ପିପିଲି। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିବା ବେଳେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଲୋକେ କାହାକୁ ପସନ୍ଦ କରି ବିଜୟର ଟୀକା ଲଗାଉଛନ୍ତି। ପିପିଲି ବିଧାନସଭା ଉପନିର୍ବାଚନ ପୂର୍ବରୁ ନୂଆ ଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ସିନେମା ପୂର୍ବରୁ ଟ୍ରେଲର ଭଳିଆ ଲାଗୁଛି। ଏ ଟ୍ରେଲର ତ ଭଲ ଅଛି, କିନ୍ତୁ ଟ୍ରେଲରକୁ ଦେଖି ସିନେମାର ପୋଷ୍ଟର ରିଲିଜ୍ ହେଲା ଭଳିଆ ସିନେମା ଯେ ଭଲ ହେବ ତାର ଗ୍ୟାରେଣ୍ଟି ମଧ୍ୟ କେହି ଦେଖିପାରିବେ ନାହିଁ। ଅପେକ୍ଷା ସମୟକୁ ସମୟ ସବୁକିଛିର କେମିତି ଉତ୍ତର ଦେଉଛି। ପିପିଲିରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।